ଧୁମଧାମରେ ପାଳିତ ହୋଇଯାଇଛି ଧର୍ମଶାଳାର ପ୍ରସିଦ୍ଧ ଐ୍ୟତିହାସିକ ମୁନସୀ ମେଲଣ। ଏହି ଉତ୍ସବରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ। ବ୍ରିଟିଶ ଅମଳରୁ ପାଳିତ ହୋଇଆସୁଛି ଏହି ନିଆରା ଉତ୍ସବ। ପରମ୍ପରା ଅନୁଯାୟୀ ପୋଲିସ ଆଉ ଜନତା ପାଳିଥାନ୍ତି ଏହି ପର୍ବ। ଖାକି ବର୍ଦ୍ଦିରେ ଥାଇ ବି ସାଧାରଣ ଜନତାଙ୍କ ସହ ଅବିର ରଙ୍ଗରେ ହୋଲି ଖେଳିଥାନ୍ତି ଥାନା ଅଧିକାରୀ ଆଉ କର୍ମଚାରୀ। ଧର୍ମଶାଳା ଥାନାର ଅଧିକାରୀ ସାଜିଥାନ୍ତି ଏହି ପର୍ବର ମୁଖ୍ୟ ପୁରୋଧା। ପୋଲିସ ଆଉ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ ଏକ ନିଆରା ଭାଇଚାରା। ସତରେ ଏହି ନିଆରା ଉତ୍ସବର ଆୟୋଜନ ଦ୍ୱାରା ପୋଲିସ ମଧ୍ୟ ସାଧାରଣ ଜନତାଙ୍କ ଆସ୍ଥା ଭାଜନ ହୋଇପାରୁଛି। ଧୀରେ ଧୀରେ ଏହାର କଳେବର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଏଥର ଧର୍ମଶାଳା ଥାନା ତରଫରୁ 147ତମ ମୁନସୀ ମେଳନ ପାଳନ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆଜିକୁ 146 ବର୍ଷ ପୂର୍ବରୁ ଏହି ମୁନସୀ ମେଳନ ଏଠି ଆରମ୍ଭ ହୋଇଥିଲା। ଯେତେବେଳେ ବ୍ରିଟିଶ ଶାସନ ଥାଏ, ସେତେବେଳେ ପୋଲିସକୁ ମୁନସୀ ବୋଲି କୁହାହେଉଥିଲା। ପୋଲିସ ଆଉ ଜନସାଧାରଣ ମଧ୍ୟରେ ଭାଇଚାରା ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏ ମେଲଣର ଆୟୋଜନ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଥର ଏ ବର୍ଷ ଏ ମେଲଣ କେମିତି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠାନ ହେବ, ସେଥିପାଇଁ ଯାଜପୁର ପୋଲିସ ସଜାଗ ଅଛି। ତ ଧର୍ମଶାଳାବାସୀଙ୍କୁ ମୁଁ ନିବେଦନ କରୁଛି, ପୋଲିସ ଆଉ ପବ୍ଲିକ ମଧ୍ୟରେ ବ୍ୟବଧାନ କମ୍ ରଖି ପୋଲିସର ନିକଟବର୍ତ୍ତୀ ହୋଇ ପୋଲିସର ସେବା ନିଅନ୍ତୁ।
ଇଏ 147 ବର୍ଷର ମୁନସୀ ମେଲଣ। ଓ ମୁନସୀ ବାବୁ ଥିଲେ, ଏ ମୁନସୀ ମେଲଣ କରିଥିଲେ। ପୋଲିସ ଆଉ ସାଧାରଣ ଲୋକଙ୍କ ସାଙ୍ଗରେ ମିଳନ ହେଉଛି ମୁନସୀ ମେଲଣ। ଏ ବର୍ଷ 35 ଖଣ୍ଡ ବିମାନ ଯୋଗ ଦେଇଛନ୍ତି ଆମ ମେଲଣରେ। ଏ ହିନ୍ଦୁ ମୁସଲମାନ ଭାଇଚାରାର ମେଲଣ। ଏଠି ମୁସଲମାନ ମାନେ ସମସ୍ତେ ଆସି ଏ ପର୍ବକୁ ଉପଭୋଗ କରନ୍ତି, ଏଠି ମିଠା ନିଅନ୍ତି, ଏ ମେଳା ବୁଲନ୍ତି। ସମସ୍ତଙ୍କର ସମ୍ପର୍କ ଅଛି। ଆମ କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ସହଯୋଗ, ଆଇଆଇସି ମହୋଦୟଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ ମୁନସୀ ମେଲଣ ହେଉଛି ସମସ୍ତ ଭାଇଚାରାର ମେଲଣ, ମୁନସୀ ମେଲଣ।
ସୁସଜ୍ଜିତ ବିମାନଗୁଡ଼ିକରେ ସ୍ଥାନ ପାଇଛନ୍ତି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ମଖମଲିଆ ଥାଟବାଟ ସାଙ୍ଗକୁ ସୁନ୍ଦର ସାଜସଜ୍ଜାରେ ଝଟକୁଛି ବିମାନ। ବିମାନ ବିମାନ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ବାଦ୍ୟ ନୃତ୍ୟ ସହିତ ଦେଖିବାକୁ ମିଳିଥିଲା ସଂସ୍କୃତି ଆଉ ପରମ୍ପରାର ଝଲକ। ଠାକୁର ବାଡ଼ିଆ ଭାଇମାନେ ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରି ମେଲଣ ପଡ଼ିଆରେ ସମବେତ ହୋଇଥିଲେ। 1876 ମସିହାରୁ ପାଳିତ ହୋଇଆସୁଛି ଏହି ମିଳନ ଉତ୍ସବ। ବାସ୍ତବରେ ଏହା କେବଳ ମେଲଣ ଉତ୍ସବ ନୁହେଁ, ଏହା ଏକ ଅପୂର୍ବ ମିଳନର ପର୍ବ। ଏଥିପାଇଁ ବିମାନଗୁଡ଼ିକୁ ପୂର୍ବରୁ ପାନ ଗୁଆ ଦେଇ ନିମନ୍ତ୍ରଣ କରାଯାଇଥାଏ। ଅନେକ ବିମାନ ବାପା ଜେଜେବାପା ଅମଳରୁ ଏହି ମେଲଣ ପର୍ବରେ ସାମିଲ ହୋଇ ଆସୁଛନ୍ତି। ଏହି ଅବସରରେ ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ବଜାର ମଧ୍ୟ ଲାଗିଥାଏ। ଘରକରଣା ସାମଗ୍ରୀ କିଣିବା ସାଙ୍ଗକୁ ଏହାକୁ ଭରପୁର ଉପଭୋଗ କରିଥାନ୍ତି ହଜାର ହଜାର ସ୍ଥାନୀୟ ଲୋକେ।
1877ରେ ଆରମ୍ଭ ହେଲା ମୁନସୀ ମେଲଣ। ମେଲଣ ପୂର୍ବରୁ ମେଲଣ ହେଉଥିଲା, ଯେଉଁଠିକି ଇଂରେଜ ସମୟରେ ତତ୍କାଳୀନ ମୁନସୀ ବାବୁ ଯିଏ ଥିଲେ, ସେ ୟାକୁ ଦେଖିକିରି ମେଲଣକୁ ଉପଲବ୍ଧି କଲେ। ଏଇଭଳି ଗୋଟେ କିଛି କରାଗଲେ ଏ ଅଞ୍ଚଳ ଲୋକ, ଥାନା ବାସିନ୍ଦାମାନଙ୍କୁ ନେଇ ଥାନାବାଲାଙ୍କ ସହିତ ବା ମୁନସୀ ବାବୁ ସହିତ ପବ୍ଲିକର ସମ୍ପର୍କ ରହିବ। ଏ ମେଲଣକୁ ଆରମ୍ଭ କରେଇଥିଲେ। ସେଇଦିନଠୁ ଏ ମେଲଣ ଅଦ୍ୟାବଧି ମୁନସୀ ମେଲଣ ନାମରେ ନାମିତ ହୋଇ ପ୍ରଚଳିତ ହୋଇ ଆସୁଛି।
ବ୍ରିଟିଶ ଅମଳରୁ ପାଳିତ ହୋଇଆସୁଛି ଧର୍ମଶାଳାର ଏହି ମୁନସୀ ମେଳନ, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଇଥାନ୍ତି ଏକାକାର। ଧର୍ମଶାଳାର ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।